ନିରୁ, ନିରୁ, ଏଇ ବାନ୍ତି ଆଉ ସେଇ ବାନ୍ତି ନୁହଁ ତ? ନିରୁ, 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 ମୁଁ ଆଜି ବହୁତ ଖୁସି। ନିରୁ, ଏ ନିରୁ, କେତେ ମାସ? 2 ମାସ। ଆରେ ବାह, ମୋ ସ୍ୱାମୀକୁ ତ ପୁରା ମାନିବାକୁ ପଡ଼ିବ। ତମକୁ ଏ ଘରକୁ ଆସିବାର 2 ମାସ ଆଉ ସେପଟେ ପୁଣି 2 ମାସ। ସତରେ ନିରୁ, ଠାକୁର ଏତେ ଦିନ ପରେ ମୋ କଥା ଶୁଣିଛନ୍ତି। ମୁଁ ବହୁତ ଖୁସି, ବହୁତ ଖୁସି ମୁଁ ଆଜି ନିରୁ, ବହୁତ ଖୁସି ମୁଁ।
ଆରେ ଆରେ, ତମମାନେ ଆଜି ଏତେ ଖୁସି କଣ ପାଇଁ?
ବହୁତ। ଜାଣିନ କି ନ ଜାଣିବାର ଅଭିନୟ କରୁଛ?
ମାନେ?
ନିରୁ ଏବେ 2 ମାସର ଗର୍ଭବତୀ। ସିଦ୍ଧାର୍ଥ, ତମେ କେବଳ ଠାକୁରଙ୍କୁ ଡାକ। ନିରୁ ପେଟର ପିଲା ଯେପର୍ଯ୍ୟନ୍ତ ଏ ଘରକୁ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ମାକୁ କେବେ ବି ଡାକିବନି। ନିରୁ ପିଲା ଏ ଘରକୁ ଆସି ସାରିଲା ପରେ ଆଉ ମୋ କୋଳକୁ ଆସି ସାରିଲା ପରେ ତମେ ଯାଇ ତମ ମାକୁ ଡାକିବ।
ହେଲା ବାବା, ହେଲା।
କିଏ ଫୋନ କରୁଛନ୍ତି?
ଆରେ, ମାମା ଫୋନ କରୁଛନ୍ତି।
ଶୀଘ୍ର ରିସିଭ କର।
ଠିକ ଅଛି। ହ୍ୟାଲୋ ମାମା, ପ୍ରଣାମ। କଣ କହିଲ? ଆମ ଗେଟ୍ ପାଖରେ ଠିଆ ହେଇଛ? ଠିକ ଅଛି, ସିକ୍ୟୁରିଟିକୁ ଫୋନ ଦିଅ। ସିକ୍ୟୁରିଟି, ମାମା ଘର ଭିତରେ ଛାଡ଼ିଦିଅ। ଆରେ ଆରେ, ମାମା ଆସିଗଲେଣି।
କଣ କରୁ ସିଦ୍ଧାର୍ଥ? ମାମା ଆମ ଗେଟ୍ ପାଖରେ?
ହଁ।
ଏବେ କଣ ହବ?
ଆରେ, ତମେ ସବୁ ଘର ଭିତରକୁ ଯାଅ।
ଆମେ ଦି ଜଣ ଘର ଭିତରକୁ ଯିବୁ।
ଶୀଘ୍ର ଯାଅ।
ନିରୁ, ଶୀଘ୍ର ଆସ, ଶୀଘ୍ର।
ବାବୁ।
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ମେଡିକାଲକୁ ତମକୁ ଦେଖିବାକୁ ଯାଇଥିଲି। ମୁଁ ଶୁଣିଲି ଯେ ଆପଣ ସେଠାରେ ନାହାନ୍ତି, ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ଏଇଠିକି ଚାଲି ଆସିଲି।
ମାମା, ମାମା।